ଜଗନ୍ନାଥ ସମସ୍ତଙ୍କୁ। ମୁଁ ସୁକାନ୍ତ ଆପଣଙ୍କୁ ସ୍ୱାଗତ କଲି ମୋର ଏହି ଛୋଟିଆ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଚୁଟିଟା ଯେହେତୁ ବଢ଼ିଯାଇଛି, କ୍ଲିପ୍ ଲଗେଇ ଦେଇଥିଲି। ଯେଉଁ ଝାଳ ବୋହିକି ମଥା ଉପରେ ପଳିଯାଉଛି, ସେଥିପାଇଁ କ୍ଲିପ୍ଟା ମାରିଦେଇଛି। ହଁ, ଆଜି ହେଉଛି ଶନିବାର। ଏବେ ତ ଟାଇମ୍ ହେଇଲାଣି 1:30 ପରେ ହେଇଯିବ। ଏବେ ମେଘ ବହୁତ ଜୋରସେ ମେଘ ଉଠେଇଛି। ଦେଖନ୍ତୁ, ଏଇଟା ଅରଖ ଫୁଲ ଆମ ଘର ସାମ୍ନାରେ ଅଛି। ଘର ସାମ୍ନାରେ ରହିଲେ ଅରଖ ଫୁଲ ବହୁତ ଭଲ ବୋଲି ମୁଁ ଜାଣିଛି। ଘର ସାମ୍ନାରେ ରହିଲେ ଅରଖ ଫୁଲ ବହୁତ ଭଲ। ବର୍ଷା ପକଉନି କି ପବନ ବି ହେଉନି, ପ୍ରବଳ ଜୋରସେ ଗରମ ଲାଗିଲାଣି। ଦେଖନ୍ତୁ କେତେ ମେଘ ଉଠେଇଛି, ଦେଖନ୍ତୁ। ଦେଖିଲେ କେତେ ମେଘ ଉଠେଇଛି। ଏବେ ତ ଖାଇବା ଟାଇମ୍ ହେଲାଣି, 2ଟା ହେଲାଣି। ଖାଇକି ଯିବା ଡ୍ୟୁଟିକୁ, ବାହାରି ଯିବା।
ଖାଳିଆ ଘରେ ଦରକାର ଗାଣ୍ଠିଆ ଖାଇବାକୁ।
ହଁ। ଗାଣ୍ଠିଆଟା ଏଇଟା ଦେଇଦେ।
ଆଉ ପାଖେଇଲୁ ଭଜା।
ସବୁବେଳେ ସାଧା ଖାଇକି ଆଇଁଷ ହବାର ନାହିଁ, କିଛି ନାହିଁ।
ନେ।
ଆଇଁଷ ହେଲେ ଖାଲି କୁହନ୍ତି ନା କ'ଣ, ମାସକୁ ଥରେ ହବ ଆଇଁଷଟା, ମାସକୁ ଥରେ ଆଇଁଷ ହବ ଘରେ, ଆଉ ସବୁବେଳେ ସାଧା ଖାଇବାକୁ ପଡ଼ିବ। ସବୁବେଳେ ସାଧା ସାଧା ଖାଇକି ମାନେ ବିରକ୍ତ ଲାଗୁଛି, ମାନେ ପାଟିଟା ଖାଲି। କାହିଁକିନା ଆମେ ହେଉଛୁ ଆଇଁଷ ପ୍ରେମୀ। ଚିକେନ ପ୍ରତି ବହୁତ ଲୋଭ, ଚିକେନ ପ୍ରତି।
ଆଲା ଯୋଡ଼ା
ରବିବାର ଆଇଁଷ ହବନି କି ସୋମବାର ତ ଆଇଁଷ ହବନି, କାହିଁ ବୁଧବାର, ମାସକୁ ଥରେ ହିଁ ଆଇଁଷ ହବ। ବାହାରେ ମୋ ସବୁ ଆଲାଉ, କିନ୍ତୁ ବାହାରେ ତ ସବୁବେଳେ ତ ଆଇଁଷ ଖାଇ ହବନି।
ଇଏ କଣ ଇଆଡୁ ଗୋଟେ ବାହାର କରିକି
ଏଇଟା ଥିଲା, ଏଇଠି ଆଗ ଥିଲା ଏଇଟା, ଏଇଟା କମଟା।
ମୁଁ ଦେଖେଇ ଦଉଛି, ଆଜି ଶନିବାର, କିନ୍ତୁ କ'ଣ ଖାଇବା ହେଉଛି ମୁଁ ଦେଖେଇ ଦଉଛି ଦ୍ୱିପହରର ଖାଇବା। ଭାରି କଷ୍ଟ ଲାଗୁଛି ସାଧା ଖାଇବାକୁ। ଆଜି ବାହାରେ କିଛି ଖାଇବାକୁ ପଡ଼ିବ। ଆଉ ଦେଖନ୍ତୁ, ସାଧା ମୋର ଏବେ ଭାତ, ଡାଲମା, ଭେଣ୍ଡି ଭଜା, ଇଏ ହେଉଛି ଗାଣ୍ଠିଆ, ଏଇଟା ହେଉଛି ସାଧା। ଲେମ୍ବୁ ଟିକେ ଦଉନୁ। ହୁଁ।
ଆଇଲୁନୁ କରିଦେବୁ ଆଉ ଅଛି।
ଦୁଇଟି ଗାଣ୍ଠିଆ।
ପାଣି ବୋତଲ ପିଇବୁ? ହୁଁ, ପିଇ। ପାଣି ଦେଖୁଛୁ, ପିଇବ ବୋଲି। ଓହୋ, ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ।
ଏବେ ଡ୍ୟୁଟି ପାଇଁ ପୁରା ରେଡ଼ି ହେଇଛି। ପ୍ରବଳ ଗୁଳି ଗୁଳି ହେଉଛି, ଝାଳ ବି ବାହାରୁଛି ପ୍ରବଳ ଜୋରସେ। ବାଇକ୍ ମୋର ରେଡ଼ି, ବାଇକ୍ରେ ବାହାରିବି ଡ୍ୟୁଟି ମୋର। ବାଇକ୍ଟା ହେଉଛି ମୋ ସାଥୀ, ବାଇକ୍ଟା ହେଉଛି ସବୁ, ବାଇକ୍ଟା ହେଉଛି ମୋର ପୁରା ଗୋଡ଼। ବାଇକ୍ ନଥିଲେ କିଛି ବି ହେବନି। ଆକୁ ମିଶେଇକି ତିନିଟା ବାଇକ୍ ମୋର ହେଲାଣି। ଆଉ ଦୁଇଟା ବିଷୟରେ ତ କହିପାରିବିନି କୁଆଡ଼େ ଗଲା ବାଇକ୍। ଏଇଟା ମୋ କ୍ୟାମ୍ପସ୍। କ୍ୟାମ୍ପସ୍ ଭିତରୁ ଏବେ ମୁଁ ବାହାରୁଛି, ମୋ ଡ୍ୟୁଟିକୁ ବାହାରୁଛି କ୍ୟାମ୍ପସ୍ ଭିତରୁ। ଗଭର୍ଣ୍ଣମେଣ୍ଟ କ୍ୟାମ୍ପସ୍ ଏଇଟା। ଏଇଟା କ'ଣ ଗଭର୍ଣ୍ଣମେଣ୍ଟ କ୍ୟାମ୍ପସ୍ ମେନ୍ ରୋଡ଼ ବାହାରିଗଲି ଏବେ ମେନ୍ ରୋଡ଼କୁ। ଆପଣମାନେ ରାଜମହଲ ବ୍ରିଜ୍ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମେଘ ଦେଖାଯାଉଛି। ଦେଖନ୍ତୁ, ମେଘ ଉଠେଇଛି।
ମୋ ଡ୍ୟୁଟି ଉପରେ ଏବେ ପହଞ୍ଚି ଯାଇଛି। ଏବେ ସାଙ୍ଗେ ସାଙ୍ଗେ ଡ୍ୟୁଟିରେ ପାଇଲି। ମୋ ଜବ୍ ଯେଉଁଠି କରେ ଜବ୍, ସେଠି ପାଇଯାଇଛି। ଏବେ 3ଟା 40 ହେଇଛି। କାହିଁକିନା ଟାଇମିଂ ପୂର୍ବରୁ ପହଞ୍ଚିବା ଦରକାର ଡ୍ୟୁଟି ଉପରେ। ଆଉ ଘରେ କାହିଁକି ମନା କରୁଥିଲେ ଯେ ଆଇଁଷ ବେଶୀ ହୁଏନି, ମାସକୁ ଥର ହେବ? କାହିଁକି ନା ବିନା ତେଲ, ମାନେ ଘରେ ଯେଉଁ ଆଇଁଷଟା ହେଉଛି ତେଲ ମସଲା ଦ୍ୱାରା ଆଇଁଷ, ବିନା ତେଲ ମସଲା ତ ଆଇଁଷ ହେଇପାରିବନି ନା। ଆଉ ସେଥିପାଇଁ ଘରେ ତାଗିଦ କରନ୍ତି ଯେ ଆଇଁଷ ବେଶୀ ନ ହଉ, ଯେ ମାସକୁ ଥରେ ହଉ କି ଟୋଟାଲ୍ ନ ହଉ। ଆଉ ମୁଁ ବେଶୀ ତ ଆଇଁଷ ପ୍ରିୟ ଯେହେତୁ, ବାହାରେ ତ ଖାଇ ହୁଏ ନା, କିନ୍ତୁ ଦିନେ ଦିନେ ଖାଇ ହୁଏ, ଦିନେ ଦିନେ ଖାଇଦିଏ ବାହାରେ। ଆଉ ମୁଁ ଯେଉଁଠି ଡ୍ୟୁଟି, ସେ ପାଖରେ ଗୋଟେ ବହୁତ ଭଲ ଫାଷ୍ଟଫୁଡ଼୍ ଅଛି, ଯେଉଁଟାକି ବିନା ତେଲ, ଅଳ୍ପ ମସଲା ସେଠି ସବୁ ତିଆରି ହୁଏ। ମୁଁ ଯେଉଁଠୁ ସେଠି ଖାଇଛି, ରୋଲ୍ ଖାଇଛି, ବିରିୟାନୀ ବି ଖାଇଛି, ବହୁତ କମ୍ ମସଲା ଆଉ ତେଲ ବି କହିବାକୁ ଗଲେ ରୋଲ୍ ବି ତେଲ ବି ଟୋଟାଲ୍ ନାହିଁ ଯେଉଁଠି ଖାଇଛି। ଆଉ ମୁଁ ବି ଯେହେତୁ ଘରେ କହିଛି ଆଜି ବାହାରେ କିଛି ଖାଇବି, ମାନେ ବାହାରେ ଖାଇବି କିଛି, ଆଉ ଇଚ୍ଛା ଅଛି ମାନେ ବାହାରେ କିଛି ଖାଇବା ପାଇଁ ଆଜି ଖିଆ ହେବ। କିନ୍ତୁ ସେଥିପାଇଁ ହିଁ ଘରେ ତାଗିଦ କରନ୍ତି ବିନା ତେଲ ମସଲା ନ ଖାଇବା ପାଇଁ।
ମୁଁ ଆପଣମାନଙ୍କୁ ଆଡ୍ରେସ୍ କହି ରଖୁଛି। ସିଆର୍ପି ଛକରୁ ଆସିବେ ଏକାମ୍ର କାନନ ଆଡ଼କୁ, ଯେଉଁଟାକି ଷ୍ଟୁଡ଼ିଓ ଛକକୁ ବାଟ ଫିଟି ଯେଉଁ ବାଁ ପଟୁ ଫିଟିଛି, ସିଧା ଯିବେ। ସିଧା ଗଲା ପରେ ବାଁ ପଟେ ଚିଲିକା ଫ୍ରେଶ୍, ଓମଫେଡ଼ ଆଉ ଓପଲଫେଡ଼ ଚିକେନ୍ ଫ୍ରେଶ୍ ପଡ଼ିବ। ଫାଷ୍ଟଫୁଡ଼ଟି ଚିକେନ୍ ଫ୍ରେଶ୍ ପାଖରେ ହିଁ ଅଛି, ଆମନ୍ତ୍ରଣ ଫାଷ୍ଟଫୁଡ଼୍। ଦେଖିପାରୁଥିବେ ଆପଣମାନେ।
ଦେଖେଇକି ପୁରା।
ରାଜୁ ଭାଇ, ଗୋଟେ ରୋଲ୍ କରିଦେବ ହେଲା।
5 ମିନିଟ୍ ବସନ୍ତୁ, କରିଦେଉଛି।
ଆଚ୍ଛା, ଆଉ ଭାଇ କହିଲେ 5 ମିନିଟ୍ ବସନ୍ତୁ, ତାପରେ ଆରମ୍ଭ କରିବେ ରୋଲ୍ ବିନା ତେଲ ବାଲା, ଅଳ୍ପ ମସଲା, ଯେଉଁଠି ତିଆରି, ଯେଉଁଠି କହିଥିଲେ ଆପଣଙ୍କୁ।
ରାଜୁ ଭାଇ ଆମର ରୋଲ୍ ବନାଉଛନ୍ତି, ଚାଲିଛି ପ୍ରୋସେସ୍।
ମ୍ୟାନେଜମେଣ୍ଟ କରିନି, ସେଇଠି କାମ କରୁଛି।
ମୋଟା କରିବ।
ଆପଣମାନେ ଦେଖିପାରୁଥିବେ କେମିତି ହାତରେ ବୁଲେଇକି ଦେଖନ୍ତୁ କେମିତି ପକେଇଲେ। ପଛପଟେ ଯେଉଁ କରେଇଟାକୁ ଯେଉଁ ଉଲଟା ହେଇକି ବସା ହେଇଛି, ବହୁତ ଭଲ ଭାବରେ ରାଜୁ ଭାଇ ତାକୁ ମାନେ ପ୍ରିପେୟାର କରୁଛନ୍ତି। ଦେଖିପାରୁଥିବେ କେମିତି ସେକୁଛନ୍ତି। ଏଥିରେ କ'ଣ ତେଲ କିଛି ବି ଲାଗିଲାନି, ଏଥିରେ କେବଳ ସେକା ହେଲା। ମଇଦା ରୁଟି ଏଇଟା।
ଫେସବୁକ୍ ବି ଇଚ୍ଛା ଏଇଟା।
ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ। ବିନା ତେଲ, ଏତେ ମସଲା ବି ନାହିଁ, ଟେଷ୍ଟ ଜବରଦସ୍ତ। ଆହା, କି ଟେଷ୍ଟ! ବହୁତ ହି ବଢ଼ିଆ ଲାଗିଲା ରୋଲଟା। ଇଚ୍ଛା ଥିଲା ଆଜି ଖାଇବା ପାଇଁ, ଖାଇଲି। ଆଉ ଆପଣମାନେ ବି ମଜା ନେଇପାରିବେ, କାହିଁକିନା ବିନା ତେଲ କମ୍ ମସଲା ଆମ ଦେହ ପାଇଁ ବହୁତ ଭଲ। ଆମେ ତାକୁ ଆଗ ପ୍ରାୟୋରିଟି ଦେବା। ଆଗ ଦେହ ସୁସ୍ଥ ରହିଲେ ସବୁକିଛି ସୁସ୍ଥ। ଆଉ ଆପଣମାନେ ବି ଆସନ୍ତୁ, ମୁଁ ଏହାର ଆଡ୍ରେସ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଆସିପାରିବେ। ମୁଁ ତା'ର ଆଡ୍ରେସ୍ ମେନସନ୍ କରିଦେବି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ବହୁତ ଭଲରେ ଥାଆନ୍ତୁ।